ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ନିମନ୍ତେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ ମୋର ଏ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ 21 ଏପ୍ରିଲ 2025ର ସମସ୍ତ ମୁଖ୍ୟ ଖବର ଗୁଡ଼ିକୁ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ମୋର ଏଇ ଚ୍ୟାନେଲରେ ପ୍ରତିଦିନର କରେଣ୍ଟ ଆଫେୟାର ଆଣୁଛି ଏବଂ ଆପଣମାନେ ଡେଲି କରେଣ୍ଟ ଆଫେୟାର ସହିତ ଅପଡ଼େଟ୍ ରହିପାରିବେ ଏବଂ ଆପଣମାନଙ୍କୁ ଆପଣଙ୍କ ଏକ୍ଜାମରେ ହେଲ୍ପ ହେଇପାରିବ। ଏବଂ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ତ ଚାଲନ୍ତୁ, ଆଜି ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ ଭିଡ଼ିଓରେ ପ୍ରଥମ କରେଣ୍ଟ ଆଫେୟାରଟି କାହା ବିଷୟରେ ରହିଛି? ଦେଖନ୍ତୁ, ଯେଉଁ ଆମର ଭାଟିକାନ୍ ସିଟି ଥିଲା, ଭାଟିକାନ୍ ସିଟି ଯେଉଁଟାକି ୱାର୍ଲଡର ସବୁଠୁ ଛୋଟ ଦେଶ ଭାଟିକାନ୍ ସିଟି, ସେ ଭାଟିକାନ୍ ସିଟିର ଯିଏ ଲିଡର ଥିଲେ, ହେଡ଼୍ ଯିଏ ଥିଲେ, ପୋପ୍ ଫ୍ରାନ୍ସିସ୍, ତାଙ୍କର ଆଜି ଡେଥ୍ ହେଇଯାଇଛି। ଦେଖନ୍ତୁ କ'ଣ ଲେଖା ହେଇଛି, ପଢ଼ିବା ନା, Pope Francis, leader of Catholics, dies at 88 on Easter Monday. ବୁଝିପାରିଲେ ତ? ପୋପ୍ ଫ୍ରାନ୍ସିସ୍ ଯିଏକି କାଥୋଲିକ୍ ଚର୍ଚ୍ଚର ଲିଡର ଥିଲେ, ଯେଉଁଟାକି ଭାଟିକାନ୍ ସିଟିର, ତାଙ୍କର 88 ବୟସରେ ତାଙ୍କର ଦେହାନ୍ତ ହେଇଯାଇଛି। ବୁଝିପାରିଲେ ତ? ଆପଣ ତାଙ୍କ ନାଁ ମନେ ରଖନ୍ତୁ, ତାଙ୍କ ନାଁ ହେଲା ପୋପ୍ ଫ୍ରାନ୍ସିସ୍। ତାଙ୍କର 88 ବୟସରେ ତାଙ୍କ ଦେହାନ୍ତ ହେଇଯାଇଛି। ବୁଝିପାରିଲେ? ଯାହାଫଳରେ କି ତାଙ୍କର ନୂଆ ଲିଡର ଭାଟିକାନ୍ ସିଟିର, ସିଏ ଭାଟିକାନ୍ ସିଟିର ଲିଡର ଥିଲେ, ପୁଣି ଥରେ ତାଙ୍କର ନୂଆ ଲିଡର ବଛା ହେବ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଟାଇପ୍ ଆମର କ'ଣ ରହିଛି। ଦେଖନ୍ତୁ, ମଧ୍ୟପ୍ରଦେଶ CM Doctor Mohan Yadav releases two cheetahs. ଦେଖନ୍ତୁ କ'ଣ ହେଲା ନା, ମଧ୍ୟପ୍ରଦେଶ ଯିଏ CM ଅଛନ୍ତି, ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ କ'ଣ କରିଛନ୍ତି? Released two cheetahs named Prabhas and Pavak in the Gandhi Sagar Sanctuary in Mandsaur. ତ ସେ କ'ଣ କରିଛନ୍ତି? ଦୁଇଟା ନୂଆ ଚିତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯାହାର ନାଁ ହେଲା ପ୍ରଭାସ ଆଉ ପାବକ। ବୁଝିପାରିଲେ ତ? କେଉଁଠି ନା ଯେଉଁ ଗାନ୍ଧୀ ସାଗର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ମଣ୍ଡାସୁରରେ, ତ ସେଇଠି ସେ ଦୁଇଟା ନୂଆ ଚିତା ବାଘକୁ ରିଲିଜ୍ କରିଛନ୍ତି। ସେ ଦୁଇଟା ନୂଆ ଚିତା ବାଘର ନାଁ କ'ଣ ଅଛି? ପ୍ରଭାସ ଆଉ ପାବକ। ବୁଝିପାରିଲେ? ଦେଖନ୍ତୁ, four more cheetahs will arrive from Botswana. ତ ଆପଣ ଜାଣିଛନ୍ତି ତ, ଆମର ଭାରତ ସରକାର ବୋଟ୍ସୱାନା ସରକାରଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି। ତ ସେଇଠୁ ଚିତା ଗୁଡ଼ାକ ଆସିକି ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି ଇଣ୍ଡିଆର ଜଙ୍ଗଲ ଗୁଡ଼ିକ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଜଙ୍ଗଲ ଗୁଡ଼ାକରେ। ତ ସେଇ ଟାଇପ୍ର ଆହୁରି ଚାରିଟା ଚିତା ମଧ୍ୟ ବୋଟ୍ସୱାନାରୁ ଆସିବେ। ବୁଝିପାରିଲେ? ବୋଟ୍ସୱାନା ଗୋଟେ ଆଫ୍ରିକାନ୍ କଣ୍ଟ୍ରି, ଆପଣମାନେ ଜାଣିଥିବେ। ତ ଠିକ୍ ଅଛି। ତ ସେଇଠୁ ଏବେ ଦୁଇଟା ଯେଉଁ ଚିତା ଆସିଛି, ଜଣ ଗୋଟେ ନାଁ ଦିଆଯାଇଛି ପ୍ରଭାସ ଆଉ ଗୋଟେ ପାବକ, ସେଇଟାକୁ ଗାନ୍ଧୀ ସାଗର ସାଞ୍ଚୁରୀ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ମଧ୍ୟପ୍ରଦେଶ CM doctor Mohan ଯାଦବଙ୍କ ଦ୍ୱାରା। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟାକ୍ଟ ଆମର କ'ଣ ରହିଛି। ଦେଖନ୍ତୁ, ଆମର ISSF world cup ଚାଲିଛି, ବୁଝିପାରିଲେ? ଯେଉଁଟାକି ପେରୁ ଦେଶରେ ଚାଲିଛି, ପେରୁ ଦେଶର ରାଜଧାନୀ ଲିମାରେ ଚାଲିଛି। ତ ସେଇଠି କ'ଣ ନା ରୁଦ୍ରାଂଶ ଆଉ ଆର୍ୟା win silver in air rifle mixed. ବୁଝିପାରିଲେ ତ? Mixed air rifle event, ଯେଉଁ 10 meter mixed air rifle ଇଭେଣ୍ଟରେ ଦୁଇ ଜଣ ଭାରତର ରୁଦ୍ରାଂଶ ଆଉ ଆର୍ଯ୍ୟ, ସେ କ'ଣ କରିଛନ୍ତି ନା ସିଲଭର ମେଡ଼ାଲ ଜିତିଛନ୍ତି। ଦେଖନ୍ତୁ, ପଢ଼ିବା କ'ଣ ଲେଖା ଅଛି। In shooting, India's 10 meter air rifle mixed team duo Rudrankksh Patil and Arya Borse secured a silver medal at the ISSF World Cup in Lima, Peru. ବୁଝିପାରିଲେ ତ? ଇଣ୍ଡିଆର ଯେଉଁ ଦୁଇଟା ଯୋଡ଼ି ଥିଲେ, ରୁଦ୍ରାଂଶ ଆଉ ଆର୍ୟା, ସେ କ'ଣ କରିଛନ୍ତି ନା ସିଲଭର ମେଡ଼ାଲ ଜିତିଛନ୍ତି, ଯେଉଁଟାକି mixed air rifle 10 meter ଇଭେଣ୍ଟରେ। ତ ଏଇଟା ସେ କାହିଁକି ସିଲଭର ମେଡ଼ାଲ ଜିତିଲେ, କାହିଁକି ଗୋଲ୍ଡ ମେଡ଼ାଲ ଜିତିପାରିଲେ ନା, କାହିଁକିନା ସେମାନେ ଫାଇନାଲରେ କାହାଠୁ ହାରିଯାଇଥିଲେ ନା ନରୱେର ଯେଉଁ ଯୋଡ଼ି ଥିଲେ, ନରୱେର ଯୋଡ଼ି ଜନ୍ ହରମାନ ହେଗ୍ ଆଉ ଜେନେଟେ ହେଗ୍ ଠାରୁ ସେ ହାରିଯାଇଥିଲେ ସେ ଦୁଇ ଜଣ। ସେଥିପାଇଁ ସେମାନଙ୍କୁ ସିଲଭର ମେଡ଼ାଲ ମିଳିଲା। ଠିକ୍ ଅଛି, ତାଙ୍କ ନାଁ ହେଉଛି, ମନେ ରଖନ୍ତୁ ନା, ରୁଦ୍ରାଙ୍କ ଆଉ ଆର୍ୟା। ତ କେଉଁ ଇଭେଣ୍ଟରେ ନା 10 meter air rifle mixed ଇଭେଣ୍ଟରେ। ଠିକ୍ ଅଛି, ତ ଆପଣମାନେ ଏକ୍ଜାମ୍ ଦୃଷ୍ଟିରୁ ଏଇଟା ମନେ ରଖନ୍ତୁ। ତ ଏକ୍ଜାମ୍ ଦୃଷ୍ଟିରୁ ଆପଣ କ'ଣ ମନେ ରଖିବେ? ISF world cup କେଉଁଠି ଚାଲିଛି ନା ଆପଣମାନେ କହିବେ ପେରୁ ଦେଶର ଲିମା ଯେଉଁ ରାଜଧାନୀ, ସେଠି ଚାଲିଛି। ଆଉ କେଉଁ ଇଭେଣ୍ଟରେ ଆଉ କିଏ କ'ଣ ଜିତିଛନ୍ତି ନା ରୁଦ୍ରାଙ୍କ ଆଉ ଆର୍ୟା 10 ମିଟର ଏୟାର ରାଇଫଲ୍ ଇଭେଣ୍ଟରେ, ମିକ୍ସଡ ଏୟାର ରାଇଫଲ୍ ଇଭେଣ୍ଟରେ ସେମାନେ ସିଲଭର ଜିତିଛନ୍ତି। ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟାକ୍ଟ ଆମର କ'ଣ ରହିଛି। ଦେଖନ୍ତୁ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କ'ଣ ଆନାଉନ୍ସ କରିଛନ୍ତି ନା 3000 water ATMs, cooling shelters, Aapda Mitras, ବୁଝିପାରିଲେ? ଏଇ ଯେଉଁ ଏତିକି ଲଞ୍ଚ କରିଛନ୍ତି। ଦେଖନ୍ତୁ, ଦିଲ୍ଲୀ ଚିଫ୍ ମିନିଷ୍ଟର ରେଖା ଗୁପ୍ତା, ଯାହାଙ୍କର ଫଟୋ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। Delhi Chief Minister Rekha Gupta unveiled the Heat Action Plan 2025, activating the disaster management machinery and proposing 3000 cold water ATMs as part of collective measures to offer relief from the sweltering heat. ବୁଝିପାରିଲେ ତ? ଆମର କ'ଣ ହେଉଛି ଦେଖନ୍ତୁ, ଯେଉଁ ଦିଲ୍ଲୀରେ ବହୁତ ଗରମ ବଢ଼ିଯାଇଛି, ତ ସେଥିପାଇଁ ବୋଲିକି ଦିଲ୍ଲୀର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ରେଖା ଗୁପ୍ତା, 3000 ୱାଟର ATM ଆଉ କୁଲିଂ ସେଲ୍ଟର ଆଉ ଆପଦା ମିତ୍ର ମଧ୍ୟ ଲଞ୍ଚ କରିଛନ୍ତି। ଠିକ୍ ଅଛି, ଦେଖନ୍ତୁ, deploying 1800 national and Delhi disaster response volunteers known as Aapda Mitra. ତ ବୁଝିପାରିଲେ? ତ ସେ କ'ଣ କରିଛନ୍ତି? ଭଲେଣ୍ଟିୟରମାନଙ୍କୁ ମଧ୍ୟ ଲଞ୍ଚ କରିଛନ୍ତି, ଯେଉଁକି 1800 ନ୍ୟାସନାଲ୍ ଆଉ ଦିଲ୍ଲୀ ଡିଜାଷ୍ଟର ରେସ୍ପନ୍ସ ଭଲେଣ୍ଟିୟରମାନଙ୍କୁ, ଯେଉଁମାନଙ୍କୁ କ'ଣ ବୋଲି କୁହାହେବ? ଆପଦା ମିତ୍ରମାନଙ୍କୁ ମଧ୍ୟ ସେ ଲଞ୍ଚ କରିଛନ୍ତି। ତ ଆପଦା ମିତ୍ରମାନେ କ'ଣ? ଲୋକମାନେ ଯଦି କିଏ କିଛି ଅସୁବିଧାରେ ପଡ଼ିଥିବେ, କିଏ କିଛି ମାନଙ୍କର ସନ୍ ଷ୍ଟ୍ରୋକ୍ରେ କେଉଁଥିରେ ଏଫେକ୍ଟ ହେଲେ ସେମାନଙ୍କୁ ସେମାନେ ହେଲ୍ପ କରିବେ। ତ ସେମାନଙ୍କ ନାଁ ହେଲା କ'ଣ? ଆପଦା ମିତ୍ର। ବୁଝିପାରିଲେ? ତ ଆପଣମାନେ ଏଇ ଜିନିଷଟା ମନେ ରଖନ୍ତୁ। ଦିଲ୍ଲୀର CM ଯିଏକି ରେଖା ଗୁପ୍ତା ଅଛନ୍ତି, ସେ କ'ଣ କରୁଛନ୍ତି? 3000 ୱାଟର ATM ଆଉ ଆପଦା ମିତ୍ରକୁ ଲଞ୍ଚ କରିଛନ୍ତି। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କଣ ଆମର କ'ଣ ରହିଛି। ଦେଖନ୍ତୁ, India's leather footwear exports jump 25% to $5.7 billion in financial 24 to 25. ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ମୋର ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଯେହେତୁ ଏବେ ନୂଆ ଫାଇନାନ୍ସିଆଲ ଇୟର୍ ଷ୍ଟାର୍ଟ ହେଇଛି, ତ ସେ ପୁରୁଣା ଫାଇନାନ୍ସିଆଲ ଇୟର୍ର ସେ ରିପୋର୍ଟ ଗୁଡ଼ାକ ଏବେ ଆସିବ। ତ ସେଠି ଗୋଟେ ରିପୋର୍ଟ କେଉଁ ଉପରେ ଆସିଛି ନା ଇଣ୍ଡିଆର ଲେଦର ଆଉ ଫୁଟୱେର୍, ବୁଝିପାରିଲେ? ତ ଚମଡ଼ା ଆଉ ଫୁଟୱେର୍ ମାନେ ଚପଲ ଏକ୍ସପୋର୍ଟ ବଢ଼ି 25% ବଢ଼ିକି କେତେ ହେଇଯାଇଛି? $5.7 billion ହେଇଯାଇଛି, ଯେଉଁଟାକି ପ୍ରିଭିୟସ୍ ବିଗତ ଫାଇନାନ୍ସିଆଲ ଇୟର୍ରେ। ତ ଆପଣ ଏଇଟା ମନେ ରଖନ୍ତୁ। ତ ଏଇଟା ଇଣ୍ଡିଆ ପାଇଁ ମଧ୍ୟ ଗୋଟେ ଭଲ ଜିନିଷ ଅଟେ, ଯେହେତୁ ତାର ଏକ୍ସପୋର୍ଟ ବଢ଼ିଛି। ଠିକ୍ ଅଛି, କେଉଁଥିରେ ନା ଲେଦର ଆଉ ଫୁଟୱେର୍ ଏକ୍ସପୋର୍ଟ ବଢ଼ିଯାଇଛି। ଦେଖନ୍ତୁ କ'ଣ ଲେଖା ହେଇଛି। India's leather and non leather footwear exports have seen a significant rise of nearly 25% in the 2024 24-25 financial year, reaching $5.7 billion. ବୁଝିପାରିଲେ? ତ ଇଣ୍ଡିଆର ଲେଦର ଆଉ ଫୁଟୱେର୍ ଏକ୍ସପୋର୍ଟ ବଢ଼ିକି 25% ବଢ଼ିକି କେତେ ହେଇଯାଇଛି ନା $5.7 billion. ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେବା ଆମର କ'ଣ ରହିଛି। ଦେଖନ୍ତୁ, Virat Kohli makes history with most 50+ scores in IPL. ଦେଖନ୍ତୁ, ବିରାଟ କୋହଲି କ'ଣ କରୁଛନ୍ତି? ସିଏ ଡେଲି ରେକର୍ଡ଼ ପରେ ରେକର୍ଡ଼ କରିଚାଲିଛନ୍ତି ଯେଉଁ IPL ଚାଲିଛି ବର୍ତ୍ତମାନ। ତ ସିଏ ତାଙ୍କର ନୂଆ ରେକର୍ଡ଼ ପୁଣି କ'ଣ ଆସିଛି ନା ସେ କ'ଣ କରିଛନ୍ତି ନା IPL ହିଷ୍ଟ୍ରିରେ ସେ 50 ଯେଉଁ ମାନେ 50+ ସ୍କୋର କରିବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହିସାବରେ ସିଏ ତାଙ୍କର ଟପ୍ ସ୍ପଟ୍ ବଜାୟ ରଖିଛନ୍ତି। ଦେଖନ୍ତୁ କ'ଣ ଲେଖା ଅଛି। Royal Challengers RCB ace batter Virat Kohli overtook Australian legend David Warner, becoming the player with the most 50+ scores in the history of the IPL. ବୁଝିପାରିଲେ? ତ IPL ହିଷ୍ଟ୍ରିରେ 50 ରନ୍ରୁ ଅଧିକ ରନ୍ କରିଥିବା ଖେଳାଳି ଭାବରେ ବିରାଟ କୋହଲି ତାଙ୍କର ରେକର୍ଡ଼ ସୃଷ୍ଟି କରିଛନ୍ତି। ଠିକ୍ ଅଛି, ତ ଦେଖନ୍ତୁ ବିରାଟ କୋହଲିଙ୍କର ଟୋଟାଲ୍ କେତେ ଥର ସିଏ ସ୍କୋର କରିଛନ୍ତି 50+ ସ୍କୋର କେତେ ଥର ନା 67 ଥର, 67 ଥର। ତାଙ୍କ ପରେ ଡାଭିଡ୍ ୱାର୍ନର 66 ଥର କରିଛନ୍ତି ଏବଂ ଶିଖର ଧାୱନ 53 ଥର କରିଛନ୍ତି। ତ ସବୁ ଟପ୍ରେ ବିରାଟ କୋହଲି ରହିଲେ। ତ ବିରାଟ କୋହଲି 67 ଥର 50 ପ୍ଲସ୍ରୁ ଅଧିକ ସ୍କୋର କରିକି ତାଙ୍କର ଟପ୍ ସ୍ପଟ୍ ବଜାୟ ରଖିଛନ୍ତି IPL ହିଷ୍ଟ୍ରିରେ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟା ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ଅଛି। Davos meeting founder Klaus Schwab steps down as WEF chair. ଦେଖନ୍ତୁ, WEF, World Economic Forum, ଗୋଟେ ଯେଉଁ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ଯେଉଁଟା ଥିଲା, ଠିକ୍ ଅଛି, ଗୋଟେ NGO ଥିଲା ଯେଉଁଟାକି ଯାହାର କି ଫାଉଣ୍ଡର କିଏ ଥିଲେ? କ୍ଲସ୍ ସ୍ୱାବ୍ ଯିଏ ଥିଲେ, ସିଏ କ'ଣ କରିଛନ୍ତି? ତାର ଚେୟାରମ୍ୟାନ୍ ହିସାବରୁ ସେ ସେଠୁ ବାହାରି ଯାଇଛନ୍ତି, ସେଥିରୁ ଷ୍ଟେପ୍ ଡାଉନ୍ କରିଛନ୍ତି। ଦେଖନ୍ତୁ କ'ଣ ଲେଖା ଅଛି। Klaus Schwab, founder of the World Economic Forum, which gathers the world's business and political elite in the Swiss mountain village of Davos every year, has resigned as chair of its board of trustees. ବୁଝିପାରିଲେ? ତ ଯେଉଁ ୱାର୍ଲଡ ଇକୋନୋମିକ୍ ଫୋରମ୍ ଥିଲା, ତାର ଯିଏ ଫାଉଣ୍ଡର ଥିଲେ, ଯାହାଙ୍କ ନାଁ ଥିଲା କ୍ଲାସ୍ ସ୍ୱାବ୍, ଯିଏକି ତାର ଚେୟାରମ୍ୟାନ୍ ମଧ୍ୟ ଥିଲେ, ତ ସେଇଠୁ ସିଏ ବାହାରି ଯାଇଛନ୍ତି। ଦେଖନ୍ତୁ, ସେ ୱାର୍ଲଡ ଇକୋନୋମିକ୍ ଫୋରମ୍ରେ କ'ଣ ହୁଏ ନା ପ୍ରତିବର୍ଷ କ'ଣ ହୁଏ, ଯେଉଁ ସୁଇଜରଲ୍ୟାଣ୍ଡ ଦେଶ ଅଛି, ସୁଇଜରଲ୍ୟାଣ୍ଡ ଦେଶର ଡାଭୋସ୍ ସହରରେ ପ୍ରତିବର୍ଷ ମିଟିଂ ହୁଏ। କାହାକୁ ନେଇକି ହୁଏ? ଯେଉଁଟାକି ଆମର ଯେଉଁ ପଲିଟିକାଲ ପାର୍ଟି, ଯେଉଁ ପ୍ରତ୍ୟେକ ଦେଶର ପଲିଟିକାଲ ହେଡ଼୍, ଯେଉଁ ଫାଇନାନ୍ସିଆଲ ମିନିଷ୍ଟର ମାନେ ରହିଲେ ସେମାନଙ୍କୁ, ତା ସହିତ ପ୍ରତ୍ୟେକ ଦେଶର ଫାଇନାନ୍ସିଆଲ ମିନିଷ୍ଟର ଏବଂ ପ୍ରତ୍ୟେକ ଦେଶର ଯେଉଁ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ରହିଲେ ସେମାନଙ୍କୁ ନେଇକରି ପ୍ରତିବର୍ଷ ଡାଭୋସ୍ରେ ମିଟିଂ ହୁଏ। ଡାଭୋସ୍ ଯେଉଁଟାକି ସୁଇଜରଲ୍ୟାଣ୍ଡ ଦେଶରେ ଅଛି। ଠିକ୍ ଅଛି, ତ ତାର ଯେଉଁ ଫାଉଣ୍ଡର ଯିଏ ଥିଲେ ସେ କ୍ଲାସ୍ ସ୍ୱାବ୍, ସେ କ'ଣ ତାର ଚେୟାରମ୍ୟାନ୍ ପଦରୁ ସେ ଓହରି ଯାଇଛନ୍ତି। ଠିକ୍ ଅଛି, ତ WEF କ'ଣ, ଯେଉଁ ୱାର୍ଲଡ ଇକୋନୋମିକ୍ ଫୋରମ୍ କ'ଣ, ଏଇଟା ଗୋଟେ NGO ଟାଇପ୍ର ସଂସ୍ଥା। ଇଏ କ'ଣ କରେ? ପ୍ରତିବର୍ଷ ପ୍ରତ୍ୟେକ ଦେଶର ଫାଇନାନ୍ସିଆଲ ମିନିଷ୍ଟର, ଫାଇନାନ୍ସ ମିନିଷ୍ଟର ଆଉ କ'ଣ ଯେଉଁ ହେଉଛନ୍ତି ବିଜନେସମ୍ୟାନ୍ ମାନଙ୍କୁ ନେଇକି ମିଟିଂ ହୋଇଥାଏ ପ୍ରତିବର୍ଷ। ଠିକ୍ ଅଛି, ୱାର୍ଲଡ ଟ୍ରେଡ୍ କେମିତି ବଢ଼ାଇବା କ'ଣ, ଏ ଉପରେ ଡିସ୍କସନ୍ ସେଠି ହୋଇଥାଏ। ତ ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଆପଣ ଏକ୍ଜାମ୍ ଦୃଷ୍ଟିରୁ କ'ଣ ମନେ ରଖିବେ? ତ WEFର ଫାଉଣ୍ଡର ହେଉଛନ୍ତି କିଏ ନା କ୍ଲାସ୍ ସ୍ୱାବ୍। ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ପଏଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, IOS ସାଗର ଇନିସିଏଟିଭ୍ କ'ଣ, ଦେଖନ୍ତୁ ପଢ଼ିବା। ଦେଖନ୍ତୁ, IOS ସାଗର ଇନିସିଏଟିଭ୍ କ'ଣ ନା it is a maritime security mission in the South West Indian Ocean region. ବୁଝିପାରିଲେ? ଯେଉଁ ଇଣ୍ଡିଆନ୍ ଓସେନ୍ ରିଜନ୍ ଅଛି, ବୁଝିପାରିଲେ? ଇଣ୍ଡିଆନ୍ ଓସେନ୍ ରିଜନ୍ IOR, ବୁଝିପାରିଲେ? ତ ଇଣ୍ଡିଆନ୍ ଓସେନ୍ ମାନେ ଆପଣ ଜାଣିଥିବେ, ଆମର ଦେଖନ୍ତୁ ଭାରତର ଇଣ୍ଡିଆନ୍ ସାଉଥର୍ନ ପାର୍ଟରେ, ପୁରା ତଳ ପାର୍ଟରେ ବା ସାଉଥର୍ନ ପାର୍ଟରେ ଆମର ଇଣ୍ଡିଆନ୍ ଓସେନ୍ ଅଛି। ତ ତାର ଇଣ୍ଡିଆନ୍ ଓସେନ୍ର ସାଉଥ୍ ୱେଷ୍ଟ ପାର୍ଟରେ, ବୁଝିପାରିଲେ? ତ ଇଣ୍ଡିଆନ୍ ଓସେନ୍ର ସାଉଥ୍ ୱେଷ୍ଟ ପାର୍ଟରେ ଏଇଟା ଲଞ୍ଚ ହେଇଛି ଏଇ ମିଶନଟା। ତାର ନାଁ ହେଲା କ'ଣ? ଆଇଓଏସ୍ ସାଗର, ବୁଝିପାରିଲେ? ଦେଖନ୍ତୁ, ଏଥିରେ କେତେଟା ଦେଶ ପାର୍ଟିସିପେଟ୍ କରିଛନ୍ତି ନା ଇଣ୍ଡିଆ ପ୍ଲସ୍ ନାଇନ୍ ନେସନ୍। ତ ଇଣ୍ଡିଆ ତା ସହିତ ଆଉ ନଅଟି ଦେଶ, କେଉଁମାନେ? କମୋରସ୍, କେନିଆ, ମାଦାଗାସ୍କର, ମାଲଦ୍ୱୀପ୍ସ, ମାରିସିୟସ୍, ମୋଜାମ୍ବିକ୍, ସିଏଚଏଲ୍, ଶ୍ରୀଲଙ୍କା, ସାଉଥ ଆଫ୍ରିକା। ଯେଉଁମାନେ କି ଇଣ୍ଡିଆନ୍ ଓସେନ୍ର ସାଉଥ୍ ୱେଷ୍ଟ ପାର୍ଟ ଅଛନ୍ତି, ତ ସେମାନଙ୍କୁ ନେଇକରି ଆମର କେଉଁ ପ୍ରୋଗ୍ରାମ୍ ଲଞ୍ଚ ହେଇଛି ନା ଆଇଓଏସ୍ ସାଗର, ଠିକ୍ ଅଛି। ତ under it INS Sunayana is being deployed to make port calls, ବୁଝିପାରିଲେ? ତ ଏଇଠି ଆମର ଇଣ୍ଡିଆର କେଉଁ ଯେଉଁ ନେଭାଲ ସିପ୍ଟା ପାର୍ଟିସିପେଟ୍ କରିଛି, ଯାହା ନାଁ ହେଲା ଆଇଏନ୍ଏସ୍ ସୁନୟନା। ଦେଖନ୍ତୁ କ'ଣ ଲେଖା ଅଛି, INS Sunayana under IOS Sagar mission reached Port Nacala, Mozambique। ତ ବୁଝିପାରିଲେ? ତ ଆମର ଯେଉଁ INS Indian naval ship Sunayana ରହିଛି, ସେ କ'ଣ କରିଛି ନା ମୋଜାମ୍ବିକର ନାକାଲା ପୋର୍ଟରେ ପହଞ୍ଚାଇଛି। କ'ଣ ପାଇଁ ନା ଯେଉଁ ଆଇଏସ୍ ସାଗର ଇନିସିଏଟିଭ୍ ପାଇଁ, ଠିକ୍ ଅଛି। ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଆଇଏସ୍ ସାଗର ଇନିସିଏଟିଭ୍ କେତେଟା ଦେଶକୁ ନେଇକି ହେଇଛି? ଟୋଟାଲ୍ 10ଟି ଦେଶ, ସେଥିରେ ଯେଉଁଥିରେ ଇଣ୍ଡିଆ ତା ସହିତ ଆଉ ନଅଟି ଦେଶକୁ ନେଇକି ହେଇଛି। ତ ଏଇ ଦେଶ ଗୁଡ଼ାକ ମାନେ ନା ଯେଉଁଗୁଡ଼ାକ ଇଣ୍ଡିଆନ୍ ଓସେନ୍ର ସାଉଥ୍ ଓସେନ୍ ପାର୍ଟରେ ଯେଉଁ ଦେଶ ଗୁଡ଼ାକ ଅଛନ୍ତି, ଯେଉଁମାନେ ନାଁ ଦେଲା କେନିଆ, ମାଦାଗାସ୍କର, ମାଲଦ୍ୱୀପ୍ସ, ମରିସିୟସ୍, କୋମୋରସ୍, ମୋଜାମ୍ବିକ୍, ସିଏଚଏଲ୍, ଶ୍ରୀଲଙ୍କା, ସାଉଥ ଆଫ୍ରିକା, ଏମାନଙ୍କୁ ନେଇକି ଆମର କ'ଣ ଲଞ୍ଚ ହେଇଛି ନା ଆଇଓ ସାଗର ଇନିସିଏଟିଭ୍ ଲଞ୍ଚ ହେଇଛି, ଯେଉଁଥିରେ କି ପାର୍ଟିସିପେଟ୍ କରିବା ପାଇଁ ଆମର ଇଣ୍ଡିଆର ଯେଉଁ ନେଭାଲ ସିପ୍ ଅଛି ଆଇଏନ୍ଏସ୍ ସୁନୟନା, ସେ ବି ମୋଜାମ୍ବିକର ନାକାଲା ପୋର୍ଟରେ ପହଞ୍ଚାଇଛି। ଆଶା କରୁଛି ଆପଣ ବୁଝିପାରିଥିବେ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, Indian Air Force joins multinational Desert Flag 10 exercise in UAE। ଦେଖନ୍ତୁ, ଯେଉଁ ୟୁଏଇରେ ଯେଉଁଟାକି ଆମର ଏକ୍ସରସାଇଜ୍ ଚାଲିଛି, ଏୟାରଫୋର୍ସ ଏକ୍ସରସାଇଜ୍, ଯାହା ନାଁ ହେଲା ଡେଜର୍ଟ ଫ୍ଲାଗ୍ 10, ଠିକ୍ ଅଛି। ଡେଜର୍ଟ ଫ୍ଲାଗ୍ 10ର 10th ଏଡ଼ିସନ୍ରେ ଆମର ଇଣ୍ଡିଆନ୍ ଏୟାରଫୋର୍ସ ମଧ୍ୟ ସେଠି ଜଏନ୍ କରିଛନ୍ତି। ଦେଖନ୍ତୁ, ଡେଜର୍ଟ ଫ୍ଲାଗ୍ 10 କ'ଣ? ଏଇଟା ହେଉଛି ଗୋଟେ ମଲ୍ଟିନ୍ୟାସନାଲ୍ ଏକ୍ସରସାଇଜ୍, ବୁଝିପାରିଲେ? ଯେଉଁ ମଲ୍ଟିନ୍ୟାସନାଲ୍ ମାନେ କ'ଣ? ବିଭିନ୍ନ ଦେଶର ଏୟାରଫୋର୍ସ ମାନଙ୍କୁ ନେଇକି, ଏୟାରଫୋର୍ସ ବାହିନୀମାନଙ୍କୁ ନେଇକି ଏକ୍ସରସାଇଜ୍ ହୋଇଥାଏ, ଠିକ୍ ଅଛି, ଯେଉଁଟାକି ୟୁଏଇରେ ହେଇଛି। ତ ସେଇଠି ଆମର ଇଣ୍ଡିଆନ୍ ଏୟାରଫୋର୍ସ ମଧ୍ୟ ସେଇ ହେଉଛି ସେଇ ଏକ୍ସରସାଇଜ୍ ଜଏନ୍ କରିଛି, ବୁଝିଲେ? ତ ସେଇ ଏକ୍ସରସାଇଜ୍ ନାଁ କ'ଣ? ଡେଜର୍ଟ ଫ୍ଲାଗ୍ 10। ଦେଖନ୍ତୁ କ'ଣ ଲେଖା ଅଛି, IAF contingent arrives at Al Dhafra Airbase in the UAE, ବୁଝିପାରିଲେ? ତ ଇଣ୍ଡିଆନ୍ ଏୟାରଫୋର୍ସ କ'ଣ କରିଛି ନା ୟୁଏଇର ଅଲ୍ ଧାଫ୍ରା ଏୟାରଫୋର୍ସରେ ପହଞ୍ଚି ଯାଇଛି, ବୁଝିପାରିଲେ? ତ ଠିକ୍ ଅଛି। ତ ଏଥିରେ ଟୋଟାଲ୍ କେତେଟା ଦେଶ ଭାଗ ନେଇଛନ୍ତି ନା 12ଟି ଦେଶର ଏୟାରଫୋର୍ସ ଭାଗ ନେଇଛନ୍ତି, ଠିକ୍ ଅଛି। ତ ସେଇ ଏକ୍ସରସାଇଜ୍ ନାଁ ମନେ ରଖନ୍ତୁ, ଏକ୍ସରସାଇଜ୍ ନାଁ ହେଲା କ'ଣ ନା ଡେଜର୍ଟ ଫ୍ଲାଗ୍ 10। ଦେଖନ୍ତୁ କ'ଣ ଲେଖା ଅଛି, Desert Flag 10 runs from tomorrow until the 8th of next month, ବୁଝିପାରିଲେ? ତା ଅର୍ଥ କ'ଣ? 22 ଏପ୍ରିଲରୁ ଆରମ୍ଭ କରିକି 8 ମେ ଚାଲିବ, ବୁଝିପାରିଲେ? କେଉଁଠି ଚାଲିବ ନା ୟୁଏଇରେ ଚାଲିବ। ତ ସେ ଆପଣମାନେ ଏକ୍ଜାମ୍ ଦୃଷ୍ଟିରୁ କ'ଣ ମନେ ରଖିବେ ନା ଏକ୍ସରସାଇଜ୍ ନା କ'ଣ? ଡେଜର୍ଟ ଫ୍ଲାଗ୍ 10। ତ ସେଇଠି ଇଣ୍ଡିଆ ପାର୍ଟିସିପେଟ୍ କରିଛି। ତ ସେଇ ଟୋଟାଲ୍ କେତେଟା ଦେଶ ଭାଗ ନେଇଛନ୍ତି ନା 12ଟି ଦେଶ। ସେଥିପାଇଁ ଏଟାକୁ ମଲ୍ଟିନ୍ୟାସନାଲ୍ ଏକ୍ସରସାଇଜ୍ ବୋଲି କୁହାଗଲା, ବୁଝିପାରିଲେ? ଆଉ ଏଇଟା କାହାର ଏକ୍ସରସାଇଜ୍ ନା କେବଳ ଏୟାରଫୋର୍ସ ମାନଙ୍କୁ, ପ୍ରତ୍ୟେକ ଦେଶର ଏୟାରଫୋର୍ସ ମାନଙ୍କୁ ନେଇକି ଏକ୍ସରସାଇଜ୍ଟା ହେଇଛି, ଠିକ୍ ଅଛି। ତ ମନେ ରଖନ୍ତୁ, ୟୁଏଇରେ ଚାଲିଛି କ'ଣ ନା ଡେଜର୍ଟ ଫ୍ଲାଗ୍ 10 ଏକ୍ସରସାଇଜ୍, ଯେଉଁଥିରେ କି ଇଣ୍ଡିଆନ୍ ଏୟାରଫୋର୍ସ ଜଏନ୍ କରିଛି, ଠିକ୍ ଅଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, 21 ଏପ୍ରିଲକୁ କେଉଁ ଡେ ହିସାବରେ ପାଳନ କରାଯାଏ ନା ସିଭିଲ୍ ସର୍ଭିସ୍ ଡେ। ଦେଖନ୍ତୁ, ତ seventh Civil Service Day observed on 21st April। ତ 17ତମ ସିଭିଲ୍ ସର୍ଭିସ୍ ଡେ ହିସାବରେ ଆମର 21 ଏପ୍ରିଲକୁ ପାଳାଯାଇଛି। ଦେଖନ୍ତୁ କ'ଣ ଲେଖା, Civil Service Day is an occasion for the civil servants across India to rededicate themselves to the cause of citizens and renew their commitment to public service and excellence in their work, ବୁଝିପାରିଲେ? ଯେଉଁ ଆମର ସିଭିଲ୍ ସର୍ଭେଣ୍ଟ ମାନେ ରହିଲେ, ସେମାନଙ୍କୁ ଦେଖନ୍ତୁ, ସିଭିଲ୍ ସର୍ଭେଣ୍ଟରେ ଆପଣଙ୍କର କଲେକ୍ଟର ମାନେ ରହିଲେ, ବିଡ଼ିଓ ବି ରହିଲେ, ଦେଖନ୍ତୁ ଷ୍ଟେଟ୍ ସିଭିଲ୍ ସର୍ଭିସ୍ ବି ଅଛି, ସେଣ୍ଟ୍ରାଲ ସିଭିଲ୍ ସର୍ଭିସ୍, ବୁଝିପାରିଲେ? ତ ଏ ଦୁଇଟି ଟାଇପ୍ ରହିଲା। ତ ସେମାନଙ୍କ ସବୁ କଣ୍ଟ୍ରିବ୍ୟୁସନ୍କୁ ସେଲିବ୍ରେଟ୍ କରିବା ପାଇଁ ସେ ସିଭିଲ୍ ସର୍ଭିସ୍ ଡେ ହିସାବରେ ପାଳନ କରାଯାଏ, ଯେଉଁଟାକି ତାର 17ତମ ସିଭିଲ୍ ସର୍ଭିସ୍ ଡେକୁ ପାଳନ କରୁଛନ୍ତି। ତ ଏଇଠି ଠିକ୍ ଅଛି। ତ ଏଇଟା କେଉଁ ଡେଟ୍ରେ ପାଳନ କରାଯାଏ ସିଭିଲ୍ ସର୍ଭିସ୍ ଡେ ନା 21 ଏପ୍ରିଲରେ, ଠିକ୍ ଅଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ଅଛି, PM Modi to embark on a 2-day visit to Saudi Arabia from April 2020 22। ଦେଖନ୍ତୁ କ'ଣ କରିବେ ପ୍ରାଇମ୍ ମିନିଷ୍ଟର ଆମର ନରେନ୍ଦ୍ର ମୋଦି, ସେ କ'ଣ କରିବେ? 2 ଦିନିଆ ସାଉଦି ଆରବିଆ ଗସ୍ତରେ ଯିବେ ଏପ୍ରିଲ 22। ତ ଏପ୍ରିଲ 22ରୁ ଏପ୍ରିଲ 24 ଯାଏଁ ସେଇଠି ରହିବେ। ଦେଖନ୍ତୁ କ'ଣ ଲେଖା ଅଛି, PM Modi begins 2-day Saudi visit at Crown Prince's invitation, ବୁଝିପାରିଲେ? ତ ଆମର ଯିଏ ଅଛନ୍ତି, ଯେଉଁ ସାଉଦି ଆରବରେ ଯିଏ ପ୍ରିନ୍ସ ଅଛନ୍ତି, କ୍ରାଉନ୍ ପ୍ରିନ୍ସ ଅଛନ୍ତି, ତାଙ୍କର ଇନଭାଇଟେସନ୍ରେ ଆମର ଯିଏ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି, କ'ଣ ଏପ୍ରିଲ 22ରୁ ସେ କ'ଣ କରିବେ? ସାଉଦି ଆରବକୁ ଯିବେ। ଦେଖନ୍ତୁ କ'ଣ ଲେଖା ଅଛି, Prime Minister Narendra Modi begin 2-day visit at Crown Prince's invitation. ବୁଝିପାରିଲେ? Both leaders to co-chair Strategic Partnership Council's second meeting। ତ ସେଇଠି ତାଙ୍କର କ'ଣ ହେବ ନା ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କାଉନସିଲ୍ର ସେକେଣ୍ଡ ମିଟିଂ ହେବ, ଆଉ ଯେଉଁଟାକି କ'ଣ କରିବ? ଇଣ୍ଡିଆ ସାଉଦି ଷ୍ଟ୍ରାଟେଜିକ୍ ଆଉ ଇକୋନୋମିକ୍ ଟାଇକୁ ବୁଷ୍ଟ କରିବ, ଠିକ୍ ଅଛି। ତ ସେଥିପାଇଁ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସାଉଦି ଆରବକୁ ଯିବେ। ଏପ୍ରିଲ 2ରୁ ଏପ୍ରିଲ 24 ଯାଏଁ ତାଙ୍କର ସେଇ ମିଟିଂ ଚାଲିବ। କେଉଁ ମିଟିଂ ନା, ବୁଝିପାରିଲେ, Strategic Partnership Council second meeting। ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଆପଣ ଏଇଟା ମନେ ରଖନ୍ତୁ, ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 2 ଦିନିଆ ଗସ୍ତରେ ସାଉଦି ଆରବକୁ ଯାଉଛନ୍ତି। ଠିକ୍ ଅଛି, ଆଶା କରୁଛି ଆପଣ ବୁଝିଯାଇଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, Arjun Babuta wins silver at ISSF World Cup 2025। ଦେଖନ୍ତୁ, ଯେଉଁ ଆମର ISSF world cup ଚାଲିଛି, ସେଇଠି କ'ଣ ଯେଉଁ ଇଣ୍ଡିଆନ୍ ସୁଟର ଯିଏ ଅଛନ୍ତି ଅର୍ଜୁନ ବବୁତା, ସେ କ'ଣ କଲେ? ସେ କ'ଣ ମଧ୍ୟ ନା ସିଲଭର ଜିତିଛନ୍ତି। କେଉଁଠି? ଯେଉଁଟାକି ଆମର ପେରୁର ଲିମା ସହରରେ ଚାଲିଛି। ତ ସେ କେଉଁ ଇଭେଣ୍ଟରେ ନା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସେ କ'ଣ କରିଛନ୍ତି ନା ସିଲଭର ଜିତିଛନ୍ତି, ବୁଝିଲେ। ତାଙ୍କ ନାଁ ହେଲା କ'ଣ? ଅର୍ଜୁନ ବବୁତା। ଠିକ୍ ଅଛି, ଦେଖନ୍ତୁ ପଢ଼ିବା। In shooting, Indian shooter Arjun Babuta narrowly missed out on a historic gold medal at the ISSF World Cup 2025 Lima Peru। ତ ସେ ଗୋଲ୍ଡ ମେଡାଲ ମିସ୍ କରିଯାଇଛନ୍ତି, ସେଥିପାଇଁ ସେ ସିଲଭର ମେଡାଲ ପାଇଁ ସେଟଲ୍ ହେଇଛନ୍ତି। ତ ତାଙ୍କ ନାଁ ହେଲା କ'ଣ? ଅର୍ଜୁନ ବାବୁତା। ଠିକ୍ ଅଛି, ତାଙ୍କ ନାଁ ମନେ ରଖନ୍ତୁ। ଆଉ ISSF world cup କେଉଁଠି ଚାଲିଛି? ପେରୁର, ମାନେ ପେରୁର ରାଜଧାନୀ ଲିମାରେ ଚାଲିଛି। ତ ଆପଣମାନେ ଏଇଟା ମଧ୍ୟ ମନେ ରଖନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, Ayush Mhatre becomes youngest to represent Chennai Super Kings in IPL। ବୁଝିପାରିଲେ? ତ ଯେଉଁ IPL ହିଷ୍ଟ୍ରିରେ ଯେଉଁ ଚେନ୍ନାଇ ସୁପର କିଙ୍ଗସ୍ ଯେତେ ପ୍ଲେୟର ଥିଲେ, ତ ତାଙ୍କର ସବୁଠୁ ୟଙ୍ଗେଷ୍ଟ ପ୍ଲେୟର ହିସାବରେ ଆୟୁଷ ମାତ୍ରେ ଜଏନ୍ କରିଛନ୍ତି। ଦେଖନ୍ତୁ, Ayush Mhatre becomes the youngest player to represent CSK at 17। ବୁଝିପାରିଲେ? ଠିକ୍ ଅଛି, ତ ଆୟୁଷ ମାତ୍ରେ କ'ଣ ଅଛି? ଚେନ୍ନାଇ ସୁପର କିଙ୍ଗର ସବୁଠୁ ୟଙ୍ଗେଷ୍ଟ ପ୍ଲେୟର ହିସାବରେ ଜଏନ୍ କରିଛନ୍ତି। ତାଙ୍କ ନାଁ ମନେ ରଖନ୍ତୁ ଆପଣମାନେ, ତାଙ୍କ ନାଁ ହେଲା କ'ଣ ନା ଆୟୁଷ ମାତ୍ରେ। ତ ସେ କେତେ ବୟସରେ IPL ଯୋଗ ଦେଇଛନ୍ତି ନା 17 ବର୍ଷ ବୟସରେ। ଠିକ୍ ଅଛି, ତ ଆପଣମାନେ ଏଇଟା ମନେ ରଖନ୍ତୁ, ତାଙ୍କ ନାଁ ହେଲା କ'ଣ ନା ଆୟୁଷ ମାତ୍ରେ। କେତେ ବର୍ଷ ଜଏନ୍ କଲେ CSKରେ? 17 ବର୍ଷରେ, ଯାହାଫଳରେ କି ସେ CSKର ସବୁଠୁ ୟଙ୍ଗେଷ୍ଟ ପ୍ଲେୟର ହିସାବରେ ଗଣା ହେଇଛନ୍ତି। ଠିକ୍ ଅଛି, IPL ହିଷ୍ଟ୍ରିରେ ବା CSKର ହିଷ୍ଟ୍ରିରେ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟାକ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Prime Minister Narendra Modi will inaugurate the Vizhinjam, ଠିକ୍ ଅଛି, କ'ଣ ଲେଖା ଦେଖନ୍ତୁ, ଭିଜିନିଜାମ୍ ଇଣ୍ଟରନ୍ୟାସନାଲ୍ ସିପୋର୍ଟ। ବୁଝିପାରିଲେ? ତ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କ'ଣ କରିବେ? ଭିଜିନିଜାମ୍ ଇଣ୍ଟରନ୍ୟାସନାଲ୍ ସିପୋର୍ଟକୁ ଇନାଗୁରେସନ୍ କରିବେ। କେଉଁଠି ନା କେରଳାରେ। ଦେଖନ୍ତୁ କ'ଣ, the inauguration of the Vizhinjam port marks a pivotal step in India's port infrastructure। ତ ଠିକ୍ ଅଛି, ତ ସେ କ'ଣ କରିବେ? କେରଳାର ଭିଜିନିଜାମ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ, ସି ପୋର୍ଟକୁ, ଏୟାରପୋର୍ଟ ନୁହଁ, ସି ପୋର୍ଟ, ଠିକ୍ ଅଛି, ସମୁଦ୍ରରେ ଯେଉଁ ପୋର୍ଟ ଥାଏ ସେଟାକୁ ସି ପୋର୍ଟ କହନ୍ତି। ସେଟାକୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେସନ୍ କରିବେ। ଦେଖନ୍ତୁ, ସେ ପୋର୍ଟ ନାଁ ମନେ ରଖନ୍ତୁ, ତା ନାଁ ହେଲା କ'ଣ? ଭିଜିନିଜାମ୍। ଠିକ୍ ଅଛି, ଭିଜିନଜାମ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ସେ ଇନାଗୁରେଟ୍ କରିବେ, ଯେଉଁଟାକି କେରଳାରେ ଅଛି। ଠିକ୍, କେରଳାର ଏୟାରପୋର୍ଟ ନୁହଁ, ସରି, ଏୟାରପୋର୍ଟ ମୁଁ ବାରମ୍ବାର କହିଦେଉଛି, ସେଥିପାଇଁ କ୍ଷମା କରିବେ। ତ ସେଟା କେଉଁଟା ନା ସି ପୋର୍ଟ, ଇଣ୍ଟରନ୍ୟାସନାଲ୍ ସି ପୋର୍ଟକୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେସନ୍ କରିବେ। ତା ନାଁ ହେଲା କ'ଣ? ଭିଜିନିଜାମ୍ ଇଣ୍ଟରନ୍ୟାସନାଲ୍ ସି ପୋର୍ଟ। ଠିକ୍ ଅଛି, ଯେଉଁଟାକି କେରଳାରେ ରହିଛି। ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, India Slovakia sign defence MOU to boost indigenous manufacturing। ଦେଖନ୍ତୁ, ଇଣ୍ଡିଆ ଆଉ ସ୍ଲୋଭାକିଆ, ବୁଝିପାରିଲେ? ତ ଦେଖନ୍ତୁ, ଚେକୋସ୍ଲୋଭାକିଆ ଆଗରୁ ଥିଲା, ଯେଉଁଟାକି ଦୁଇ ଭାଗ ହେଇକି ଚେକ୍ ରିପବ୍ଲିକ୍ ଆଉ ଗୋଟେ ହେଉଛି ସ୍ଲୋଭାକିଆ ହେଇଛି। ତ ଇଣ୍ଡିଆ ଆଉ ସ୍ଲୋଭାକିଆ କ'ଣ କରିଛନ୍ତି? Defence MOU, memorandum of agreement sign କରିଛନ୍ତି। ଦେଖନ୍ତୁ, ଆମର କ'ଣ ଯେଉଁ ପ୍ରାଇମ୍ ମିନିଷ୍ଟର, ସରି, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେ ସ୍ଲୋଭାକିଆ ଗସ୍ତରେ ଅଛନ୍ତି। ତ ସେଇଠି ଡିଫେନ୍ସ ସେକ୍ଟରରେ MOU sign ହେଇଛି। ଦେଖନ୍ତୁ କ'ଣ ଲେଖା ଅଛି, the defence MOU marks a strategic first between India and Slovakia in April 2025। ତ ପ୍ରଥମ ଥର ପାଇଁ କ'ଣ ହେଇଛି ନା ଇଣ୍ଡିଆ ଆଉ ସ୍ଲୋଭାକିଆ ଭିତରେ ଡିଫେନ୍ସ ସେକ୍ଟରରେ MOU sign ହେଇଛି। ଠିକ୍ ଅଛି, ତ ଏଇଟା କ'ଣ ତାହେଲେ ଇଣ୍ଡିଆ ପାଇଁ ଏଇଟା କ'ଣ ଫାଇଦା ରହିବ? ଦେଖନ୍ତୁ, the agreement reinforces India's Make in India push for defence self reliance। ଦେଖନ୍ତୁ, ଯେଉଁ ଇଣ୍ଡିଆ କ'ଣ କରୁଛି, ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ୍ ଅଣ୍ଡରରେ ସେ କ'ଣ କରୁଛି ନା ଆତ୍ମନିର୍ଭର ଭାରତ ଅଣ୍ଡରରେ ସେ କ'ଣ କରୁଛି? ସେ ନିଜେ ନିଜେ ତାଙ୍କର ଆମର ଡିଫେନ୍ସ ଇକ୍ୱିପମେଣ୍ଟ ଗୁଡ଼ାକ ତିଆରି କରୁଛି। ଠିକ୍ ଅଛି, ତ ସେଇଟା ମଧ୍ୟ କାହାକୁ ମାନେ ସେୟାର କରିବ? ସ୍ଲୋଭାକିଆକୁ ସେୟାର କରିବ ବୋଲିକି MOU sign ଅଛି। ଠିକ୍ ଅଛି, ତ technology transfer from Slovakia will tailor systems to Indian operation need। ତ ସ୍ଲୋଭାକିଆରୁ ଟେକ୍ନୋଲୋଜି ଟ୍ରାନ୍ସଫର ହେବ ଇଣ୍ଡିଆ ପାଇଁ, ଯାହାଫଳରେ କି ଆମର କ'ଣ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆମର ଆଇଡ଼ିଆ ବୁଷ୍ଟ ହେଇପାରିବ। ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟେକ୍ସଟରେ ଆମର କ'ଣ ରହିଛି। ଦେଖନ୍ତୁ, NYC declares April 14 Doctor Ambedkar Day to honour his legacy। ବୁଝିପାରିଲେ? ତ NYC ମାନେ କ'ଣ? ନ୍ୟୁୟର୍କ। ବୁଝିପାରିଲେ? ତ ନ୍ୟୁୟର୍କ କ'ଣ କରିଛି? ଏପ୍ରିଲ 14କୁ ଡକ୍ଟର ଆମ୍ବେଦକର ଡେ ହିସାବରେ ଡିକ୍ଲେୟାର କରିଛି to honour his legacy। ତ ତାଙ୍କର ଯେଉଁ ଲିଗାସି ରହିଛି, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ସେଇଟାକୁ ଅନର୍ କରିବା ପାଇଁ, ସମ୍ମାନ ଦେବା ପାଇଁ, ସମ୍ମାନ ଜଣାଇବା ପାଇଁ ଏପ୍ରିଲ 14କୁ ଡକ୍ଟର ବି ଆର୍ ଆମ୍ବେଦକର ଡେ ହିସାବରେ ନ୍ୟୁୟର୍କ ଡିକ୍ଲେୟାର କରିଛି। ଦେଖନ୍ତୁ କ'ଣ ଲେଖା, the proclamation of Doctor Ambedkar Day in New York affirms his global impact on justice and equality। ଦେଖନ୍ତୁ, କେବଳ ସେ ଭାରତରେ ପ୍ରସିଦ୍ଧ ନଥିଲେ, ପୁରା ୱାର୍ଲଡ ସାରା ତାଙ୍କର ଯେଉଁ ଜଷ୍ଟିସ୍ ଆଉ ଇକ୍ୱାଲିଟି ଉପରେ ତାଙ୍କର ଯେଉଁ ଭାବନା ଥିଲା, ସେଇଟା ପୁରା ବିଶ୍ୱକୁ ପ୍ରଭାବିତ କରିଛି। ସେଥିପାଇଁ ନ୍ୟୁୟର୍କ କ'ଣ କରିଛି? 14 ଏପ୍ରିଲକୁ ଡକ୍ଟର ବି ଏନ୍ ଆମ୍ବେଦକର ଡେ ହିସାବରେ ସିଏ ଘୋଷଣା କରିଛି। ଠିକ୍ ଅଛି, ଦେଖନ୍ତୁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ନ୍ୟୁୟର୍କ ଏଇଟାକୁ ରେକଗ୍ନାଇଜ୍ କରିଛି। ଦେଖନ୍ତୁ, New York's recognition places Ambedkar among the world's enduring champions of democracy। ବୁଝିପାରିଲେ ତ? ନ୍ୟୁୟର୍କ ଯେଉଁ ଡିକ୍ଲେୟାର କଲା ଏପ୍ରିଲ 14କୁ ଡକ୍ଟର ଆମ୍ବେଦକର ଡେ ହିସାବରେ, ତ ତାଙ୍କୁ ଅନର୍ କରିବା ପାଇଁ, ତାଙ୍କର ଯେଉଁ ଲିଗାସି, ମାନେ ତାଙ୍କର କଣ୍ଟ୍ରିବ୍ୟୁସନକୁ ଅନର୍ କରିବା ପାଇଁ, ଯାହାଫଳରେ କି କ'ଣ ଏଇଟା ଆମ ଭାରତ ପାଇଁ, ଭାରତ ତଥା ୱାର୍ଲଡ଼ ପାଇଁ ଗର୍ବର ବିଷୟ। ଆଉ ଏଥିରୁ କ'ଣ ଜଣାପଡ଼ୁଛି ନା ଆମ୍ବେଦକରଙ୍କର କେବଳ ଭାରତ ନାହିଁ, ଭାରତ ଛଡ଼ା ପୁରା ପୃଥିବୀରେ ମଧ୍ୟ ତାଙ୍କର ଜଷ୍ଟିସ୍, ମାନେ ଜଷ୍ଟିସ୍ ଆଉ ଇକ୍ୱାଲିଟି ଯେଉଁ ଚିନ୍ତାଧାରା ଥିଲା, ତା ଉପରେ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିଥିଲା। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ଅଛି ଏଇଟା, India's trade deficit with China widened। ଦେଖନ୍ତୁ, ଇଣ୍ଡିଆର ଯେଉଁ ଟ୍ରେଡ୍ ଡେଫିସିଟ୍ ଥିଲା ଚାଇନା ସାଙ୍ଗରେ, ସେଇଟା ବଢ଼ିଯାଇଛି। ଟ୍ରେଡ୍ ଡେଫିସିଟ୍ କ'ଣ? ଇଣ୍ଡିଆର ଚାଇନାକୁ ଏକ୍ସପୋର୍ଟ କରିବାଠୁ ମାନେ ଇମ୍ପୋର୍ଟଟା ଅଧିକ ହେଇଛି। ମାନେ ଇଣ୍ଡିଆ କ'ଣ କରିଛି? ଚାଇନାଠୁ ମାନେ ଅଧିକ ଆମଦାନୀ କରିଛି ରପ୍ତାନୀ ତୁଳନାରେ। ଠିକ୍ ଅଛି, ସେଥିପାଇଁ ଇଣ୍ଡିଆର ଟ୍ରେଡ୍ ଡେଫିସିଟ୍ ବଢ଼ିଯାଇଛି। ସେଟା ବଢ଼ିକି କେତେ ହେଇଛି ନା $99.2 billion ହେଇଯାଇଛି, ବୁଝିପାରୁଛ, ଯେଉଁଟାକି ଗଲା ଫାଇନାନ୍ସିଆଲ ଇୟର୍ରେ। ଠିକ୍ ଅଛି, ଆଶା କରୁଛି ବୁଝିପାରୁଥିବେ ଆପଣମାନେ। ତ ଏହାଦ୍ୱାରା ଆଜିର ସମସ୍ତ ମୁଖ୍ୟ କରେଣ୍ଟ ଆଫେୟାର ଗୁଡ଼ିକ ସରିଯାଇଛି। ତ ମୁଁ ପୁଣି ଥରେ ଅନୁରୋଧ କରିବି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନେ ଯଦି କିଛି କିଏ ପ୍ରିପେୟାର ହେଉଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍, ତାହେଲେ ଆପଣମାନେ ନିଶ୍ଚୟ ସେମାନଙ୍କୁ ସେୟାର କରନ୍ତୁ। ଏବଂ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ମୋ ଚ୍ୟାନେଲକୁ, ସେମାନେ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ ଏବଂ ଏମିତି ଭଲ ପାଇବା ଦେଇଥାନ୍ତୁ। ରହୁଛି, ଧନ୍ୟବାଦ।